ବର୍ତ୍ତମାନ ଦେଖିବାକୁ ପାଇପାରୁଥିବେ, କୁଲଙ୍ଗଟା ଇଷ୍ଟେଟ୍ ୱାଇନାରୀ ଲେଖା ହେଇଛି ପ୍ଲେସ୍ଟି। ଏହି ପ୍ଲେସ୍ଟି ସିଡନୀ ଠାରୁ 2 ଘଣ୍ଟାର ରାସ୍ତା, ଯଦି ଆପଣମାନେ ଖାସ୍ କରିକି ଡ୍ରାଇଭ୍ କରିକି ଆସୁଛନ୍ତି। ଯଦି ଆପଣମାନେ ଟ୍ରେନ୍ରେ ଆସିବା ପ୍ଲାନ୍ କରୁଛନ୍ତି, ତେବେ ଆପଣମାନଙ୍କର 4 ଘଣ୍ଟାର ଟାଇମ୍ ରହିବ। ଏଠିକି ଆସିକି ଆପଣମାନେ ପହଞ୍ଚି ପାରିବେ, ଭରପୁର ଏନ୍ଜୟ କରିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଆଉ ଏକ ପୁରାପୁରି ହଟ୍ ଆଉ ରେଡ୍ ୱାଇନ୍ ଫାର୍ମକୁ। ଦେଖନ୍ତୁ, ଏଇଠି ମୋ ପାଖରେ ଦେଖିପାରୁଥିବେ ରେଡ୍ ୱାଇନ୍ର ଏଇ ଫ୍ରୁଟ୍ସ ଗୁଡ଼ାକ। ଏଇଥିରେ ହିଁ ରେଡ୍ ୱାଇନ୍ ତିଆରି କରାହୁଏ। ଆମେ ଆସିକି ପହଞ୍ଚିଛୁ କୁଲଙ୍ଗଟା ଗୋଟେ ଇଷ୍ଟେଟ୍ ବୋଲି ଗୋଟେ ଜାଗା ଅଛି ସିଡନୀରେ, ସେଠିକି ଆମେ ଆସିକି ପହଞ୍ଚିଛୁ। ଏଇଠି ଆପଣ ଦେଖିପାରୁଥିବେ ମୋର ପୁରା ଫ୍ରଣ୍ଟରେ ଏଇ ଜାଗାଟିକୁ, ଏଇଟା ଗୋଟେ କଟେଜ ଏରିଆ। ତ ଏଇଠି ଲୋକମାନେ ଆସିକି ଷ୍ଟେ କରନ୍ତି, ରୁହନ୍ତି ଆଉ ଏଇଠି ଟେଷ୍ଟିଂ ବି କରାଯାଏ, ୱାଇନ୍ ଟେଷ୍ଟିଂ ମଧ୍ୟ କରାଯାଇଥାଏ। ତ ଆମେ ତ ସେଇ ସୁଯୋଗ ପାଇନୁ, ୱାଇନ୍ ଟେଷ୍ଟ କରିବାର ସୁଯୋଗ ପାଇନୁ କି ଆମର ଇଚ୍ଛା ବି ନାହିଁ। କିନ୍ତୁ ଏଇ ଭ୍ୟୁଟା ଦେଖିପାରୁଥିବେ, କେତେ ବଡ଼ ଏରିଆରେ ଏଇଟା ଫାର୍ମିଂ କରାହେଇଛି, ଚାଷ କରାହେଉଛି ଆଉ ଏଇଠୁ ହିଁ ଏଇ ସବୁ ଜିନିଷ ଗୁଡ଼ାକ ନିଆଯାଉଛି। ଦେଖିପାରୁଥିବେ, ଏଇଠି ଦେଖନ୍ତୁ ଭଲ ଭାବେ। ଆଉ ଏଇଠି ରୁମ୍ ବି ଆଭେଲେବଲ୍ ଅଛି, ଆପଣ ଚାହିଁଲେ ଏଇଠି ଆସିକି ରହିପାରିବେ, ବୁକ୍ କରିକି ରହିପାରିବେ। ବହୁତ ବଢ଼ିଆ ପ୍ଲେସ୍ ଅଛି, ମୋତେ ବହୁତ ଭଲ ଲାଗିଛି। ମୁଁ ବି ଭାବୁଛି ଆପଣମାନଙ୍କୁ ଦେଖିକି ଏଇସବୁ ଜିନିଷ ବହୁତ ଭଲ ଲାଗିଥିବ। ଆଉ ମୁଁ ମାନେ ଏଇଟା ମୁଁ ଜାଣିନି ପ୍ଲକ୍ କରି ହେବ କି ନାହିଁ, ଛିଣ୍ଡେଇ ହେବ କି ନାହିଁ, ତ ସେଥିପାଇଁ ମୁଁ ଛିଣ୍ଡେଇନି, ଖାଲି ଜଷ୍ଟ ଶୋ କରେଇ ଦେଇଛି। କେତେ ସାରା ଗଛ ହେଇଛି, ରୋ ବାଇ ରୋ ପୁରା ଲଗା ହେଇଛି, ବହୁତ ହି ସୁନ୍ଦର ହେଇଛି।
ଆପଣମାନେ ବର୍ତ୍ତମାନ ଯାହା ଦେଖୁଛନ୍ତି, ଏଇଟା ହେଉଛି ଅଙ୍ଗୁର। ଅଙ୍ଗୁରର ଚାଷ ଏଠି କରାଯାଏ। ଆମେ ଆସିକି ପହଞ୍ଚିଥିଲୁ କୁଲଙ୍ଗଟା ଇଷ୍ଟେଟ୍ ୱାଇନେରୀକୁ, ଯେଉଁଠିକି ଅଙ୍ଗୁର କୁଲଙ୍ଗଟା ପର୍ବତରେ ଚାଷ କରାଯାଏ। ଆଉ ଏହା ରିଜନାଲ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ମଦ ଶୋରେ 160ଟି ଟ୍ରଫି, 1900ରୁ ଅଧିକ ମଦ ପୁରସ୍କାର ପାଇଛି। 300 ଏକର ଜାଗାରେ ଏହି ଅଙ୍ଗୁର ଚାଷ କରାଯାଇଥାଏ ଆଉ ଯେଉଁଟାକି ଓପନ୍ 7 ଦିନ ପର୍ଯ୍ୟନ୍ତ ରହିଥାଏ। ଯେବେ ବି ଆସିବେ, ଆପଣ ଏନ୍ଜୟ କରିପାରିବେ। ପାଖରେ ଗୋଟେ ସୁନ୍ଦରିଆ ଲେକ୍ଟେ ଅଛି। ଏଇ ଲେକ୍ରେ ସମସ୍ତେ ଆସିକି ପିକନିକ୍ ଫିକନିକ୍ ମନେଇଥାନ୍ତି। ଯେଉଁ ଗେଷ୍ଟ ମାନେ ଆସିକି ଏଠି ରୁହନ୍ତି, ଏଠି ଗୋଟେ କଟେଜ୍ ଅଛି, ଆସିକି ରୁହନ୍ତି, ସେଇମାନେ ହିଁ ଖାସ୍ କରିକି ଏଠି ଭରପୁର ମଜା ଉଠେଇ ପାରନ୍ତି। ଯେଉଁମାନେ କୁଲଙ୍ଗଟା ଇଷ୍ଟେଟ୍କୁ ଆସନ୍ତି, କମ୍ପ୍ଲିମେଣ୍ଟାରୀ ସବୁ କଷ୍ଟମରମାନଙ୍କୁ ୱାଇନ୍ ଦିଆଯାଏ। ଯଦି ଆପଣମାନେ ବ୍ୟାଚଲର ପାର୍ଟି କରିବା ପାଇଁ ଚାହୁଁଛନ୍ତି ବା ବ୍ରାଇଡ଼ାଲ ସାୱାର୍ସ କିଛି କରିବା ପାଇଁ ଚାହୁଁଛନ୍ତି, ରୋମାଣ୍ଟିକ୍ ଡେଟ୍ରେ ଆସୁଛନ୍ତି, ତେବେ ଏହି ଜାଗାଟି ମାନାଯାଏ କି ଯେ ପୁରାପୁରି ପରଫେକ୍ଟ ପ୍ଲେସ୍। ଆପଣମାନେ ଚାହିଁଲେ ପିକନିକ୍ ମଧ୍ୟ କରିପାରିବେ। ଏହି ପ୍ଲେସ୍ରେ 26ଟି ଐତିହାସିକ ମୋଟେଲ ଷ୍ଟାଇଲ୍ ରୁମ୍ ଅଛି। ଏଠିକାର କିଛି ଇତିହାସ ଅଛି, ସେମାନେ ସେଥିପାଇଁ ଏଠିକାର କଟେଜ୍ କିଛି କରିଛନ୍ତି ଆଉ ଆପଣମାନେ ଚାହିଁଲେ ଏଠି ଷ୍ଟେ ବି ମଧ୍ୟ କରିପାରିବେ।
ୱାଇନ୍ ପ୍ରସ୍ତୁତ କରିବା ପାଇଁ ହିଁ ସମସ୍ତଙ୍କର ଅଲଗା ଅଲଗା କିଛି ପ୍ରୋସେସ୍ ଅଛି, ଯେଉଁଟାକି ଆମେ ସେଇଠି ବୁଝିଥିଲୁ। ଗ୍ରେପ୍ସକୁ ଏମାନେ ଏଇଠୁ ତୋଳିକି ନେଇକି ସଫା କରନ୍ତି, ତାପରେ ତାକୁ କ୍ରସ୍ କରିକି ତାର ଗୋଟେ ଜୁସ୍ ବାହାର କରନ୍ତି। 2 ଟୁ 3 ୱିକ୍ସ ଲାଗେ ୱାଇନ୍ ତିଆରି ହେବା ପାଇଁ। ଇଷ୍ଟ ବ୍ୟବହାର କରାଯାଇଥାଏ ଆଣ୍ଡ ସୁଗାର ବ୍ୟବହାର କରାଯାଇଥାଏ ଏଇ ଜୁସ୍ଟିକୁ ଫର୍ମେଣ୍ଟିଂ କରିବା ପାଇଁ। ତାପରେ ଆପଣମାନେ ଏନ୍ଜୟ କରିପାରିବେ ଆପଣମାନଙ୍କର ୱାଇନ୍। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ଭଲ ଇନଫର୍ମେସନ୍ ମିଳିଛି, ଦେଖିବାକୁ ପାଇପାରିଛନ୍ତି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖା ହେବା ଆଉ ଏକ ବ୍ଲଗ୍ରେ। ନମସ୍କାର।
Damn.